ଅମାନିଆ ଅପରାଜିତାଙ୍କ ରାସ୍ତାରେ ଅନ୍ୟ ଦଳର ନେତା। ସାଧାରଣ ଲୋକେ ମୃତ୍ୟୁର ଆଶଙ୍କାରେ ଦିନ କାଟୁଥିବା ବେଳେ ଏବେ ସଂକ୍ରମଣର ବାହକ ସାଜୁଛନ୍ତି ଖୋଦ୍ ରାଜନେତା। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ମାସ୍କ ପିନ୍ଧିବାକୁ ବି ଭୁଲି ଯାଉଛନ୍ତି। ବିଜେପି ସାଂସଦ ଅପରାଜିତା ଥରୁଟେ ଫାଇନ୍ ଦେଇ ଏବେ ବାରମ୍ବାର ନିୟମ ଭାଙ୍ଗୁଛନ୍ତି। ଏବେ ତାଙ୍କ ରାସ୍ତାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ 12 ରାଜନୈତିକ ଦଳର ପ୍ରତିନିଧି। ନିୟମ ଉଲ୍ଲଂଘନ କରି ଜରିମାନା ଦେଇଛନ୍ତି ସତ, ହେଲେ ପ୍ରଶ୍ନ, ନେତା କ'ଣ ଜାଣିପାରୁନାହାନ୍ତି କେତେ ସମ୍ବେଦନଶୀଳ ଏହି ସମୟ? ଏମିତି ବି ଚର୍ଚ୍ଚା ହେଉଛି, ନିଜ ଦଳର ଘା ଲୁଚାଇବାକୁ ଏହା ମୁଖିଆଙ୍କ ମିଳି ଷ୍ଟ୍ରାଟେଜି।
ଅମାନିଆ ହେଉଛନ୍ତି ଅପରାଜିତା, ନିୟମ ଭାଙ୍ଗୁଛନ୍ତି ନିରଞ୍ଜନ। କିଏ ବୁଝାଇବ ରାଜନେତାଙ୍କୁ? ଫାଇନ୍ ଦେଇ ଆଇନକୁ ଫୁ। ସମୟ ସକାଳ 10ଟା, ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ଛକ। ଏକାଠି ହେଲେ 13 ରାଜନୈତିକ ଦଳର ମାଳମାଳ ନେତା ଏବଂ କର୍ମୀ। 17 ଦଫା ଦାବି ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ କଲେ ପ୍ରତିବାଦ। ହେଲେ ରାଜନୀତି ଚକ୍କରରେ ସମାଧି ଦେଇଦେଲେ କୋଭିଡ କଟକଣାକୁ। ସମସ୍ତେ ବରିଷ୍ଠ ଏବଂ ଅଭିଜ୍ଞ ନେତା। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ଏମାନେ ସାମାଜିକ ଦୂରତା ନିୟମ ପାଳନ ପାଇଁ ସଚେତନ କରିବା କଥା, ହେଲେ ନିଜେ ନିୟମ କାନୁନକୁ ଦଳି ଚକଟି ଦେଇଛନ୍ତି। ଗୋଟିଏ ଗୋଟିଏ ଜାଗାରେ 50ରୁ ଅଧିକ ରାଜନେତା ମେଳି କରିଛନ୍ତି, କାନ୍ଧକୁ କାନ୍ଧ ମିଶାଇ ଚଳାଇଛନ୍ତି ନାରାବାଜି। ନିୟମ ଅଛି, 7 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେନି, 1 ମିଟର ଦୂରତା ବଜାୟ ରଖିବା କଥା। ହେଲେ ନେତାଙ୍କ ପାଇଁ ଏଠି କିନ୍ତୁ ନିୟମ ବଦଳି ଯାଇଛି। ତେବେ ଏନେଇ ପଚାରିବାରୁ ଶୁଣନ୍ତୁ କିଭଳି ବିତଣ୍ଡା ଯୁକ୍ତି ବାଢୁଛନ୍ତି ନେତାମାନେ।
ଆପଣ ନିଜେ ଦେଖନ୍ତୁ, ଦେଖନ୍ତୁ, ଆମର 3 3 ଫୁଟ ଛିଡ଼ା ହେଇଛୁ, ସେଇଟା ଆମର ଦୋଷ। ଆଉ ସରକାର ଯାହା ସବୁ କରୁଛୁ ସବୁ ଠିକ୍। ମୁଁ ତ ଭାଙ୍ଗିଛି ବୋଲି କିଏ ମାଡ଼ି ଆସିଥିବେ ପିଲା ପଛଆଡ଼ୁ କହିପାରୁନି।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସଦାବେଳେ ଗୋଟେ ପ୍ରୋବ୍ଲେମ୍ ରହିଆସିଛି। ଓଡ଼ିଶାର ଜନସାଧାରଣଙ୍କର ଯେଉଁପରି ପ୍ରବୃତ୍ତି ରହିଛି, ସେଥିରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ।
ତେବେ ନିୟମ ଭାଙ୍ଗିବାର ଏ ପରମ୍ପରା ଆରମ୍ଭ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୋସିଆଲ ମିଡିଆରେ ଟ୍ରୋଲ ହେଲେ, କମିଶନରେଟ୍ ପୋଲିସକୁ ଲୋକ ଦେଖାଣିଆ ଭାବେ ଫାଇନ୍ ଦେଲେ, ତଥାପି ସୁଧୁରିଲେନି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଖାତିର ନକରି କେତେବେଳେ ନେତାଙ୍କ ଘରେ ମେଳିକଲେ ତ କେତେବେଳେ ଭୂମିପୂଜନ ନାଁରେ ଭିଡ଼ ଜମାଇଲେ, ଆଉ କେତେବେଳେ ମାର୍କେଟରେ ବୁଲି ନିଜ ପ୍ରଚାର କଲେ। ତେବେ ଅପରାଜିତା ଆତ୍ମସମୀକ୍ଷା କରୁନଥିବା ବେଳେ ଅନ୍ୟ ଦଳର ନେତା କିନ୍ତୁ ଭୁଲର ପୁନରାବୃତ୍ତି କରିବାକୁ ସଂକଳ୍ପ ନେଇଛନ୍ତି। ଏପରିକି ଆଇନ ଅନୁସାରେ ଫାଇନ୍ ବି ଦେଇଛନ୍ତି।
ଦେଖିଲେ କି 13ଟା ପାର୍ଟି ଆମେ ମିଶିକିନା ରାଜ୍ୟପାଳକୁ ମେମୋରାଣ୍ଡମ୍ ଦେଇଛୁ। ସେ ଆମେ ଚେଷ୍ଟା କରିକିନା ମାସ୍କ ସବୁ ପିନ୍ଧିଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଲୋକହିତ ପାଇଁ ଆମେ ଫାଇନ୍ କ'ଣ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ।
ମାନିବୁନି ବୋଲି କହୁନୁ, ଭିଡ଼ ହେଇଗଲା ପରେ ନ୍ୟାଚୁରାଲି ହେଉଛି, ଏଇଟା ଦୁଃଖର କଥା। ଆଗରୁ ଡାକରା ଦେଇଛୁ ଶାରୀରିକ ଦୂରତା, ଏ ସାମାଜିକ ଦୂରତାରେ ଆମେ ବିଶ୍ୱାସ କରୁନୁ ଆଜ୍ଞା। ଖାଲି ଆମେ ଭାଙ୍ଗୁନୁ, ଆମେ ଭାଙ୍ଗିଛୁ, ଆମେ ଦୁଃଖିତ।
ଆଜି ଆମର 13ଟି ଅପୋଜିସନ୍ ଦଳ ସେମାନେ ତାଙ୍କର ଡାକରା ଦେଇଥିଲେ ପ୍ରୋଟେଷ୍ଟ ପାଇଁ ଏବଂ ଏ ପ୍ରୋଟେଷ୍ଟ ସମୟରେ ଦେଖାଗଲା ଯେ ସୋସିଆଲ ଡିଷ୍ଟାନ୍ସିଂକୁ ସେମାନେ ଭାୟୋଲେଟ୍ କରିଛନ୍ତି। ସେଥିପାଇଁ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ ଆମେ ଫାଇନ୍ କରିଛୁ।
ନେତା ଯାହା କରନ୍ତି, ଜନତା ତାକୁ ଅନୁସରଣ କରନ୍ତି। ତେବେ ଜୀବନ ପାଇଁ ସାରା ଦେଶ ଯୁଦ୍ଧ କରୁଥିବା ବେଳେ ଅପରାଜିତାଙ୍କଠାରୁ ଆରମ୍ଭ କରି ନିରଞ୍ଜନଙ୍କ ପର୍ଯ୍ୟନ୍ତ ନେତାଙ୍କ ଏଭଳି ଆଚରଣ ଏବେ ବିତର୍କ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଅରୁଣ ସାହୁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।